10 ଟଙ୍କା ପାଇଁ।
ବେଟର ଝାଡ଼ା ହେଇଯାଇଛି। ମାନେ କେମିତି ଅଛନ୍ତି? ଆଉ ଗୁଡ୍ ମର୍ଣ୍ଣିଂ, ଆପଣଙ୍କ ଦିନ ଶୁଭମୟ ହଉ। ଆଉ କୁଆଡ଼େ ଯାଉଛୁ, କେଠକୁ ଯାଉଛୁ, କେମିତି ଯାଉଛୁ, କେମିତି ଯାଉଛୁ ମାନେ ତ ଗାଡ଼ିରେ ଯିବା। ତ କେଠକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲ ଟିକେ ବୁଲାବୁଲି କରିବା ସକାଳୁ ସକାଳୁ। ତ ସବୁଦିନ ବୁଲାଇ ଆପଣମାନଙ୍କୁ, ଆଜି ବି ବୁଲେଇବି, ତ ଦେଖୁଥାଉ। ଆଉ ଚାଲ, ଭାଇ ଆସିଛନ୍ତି ଦୋକାନ, ଏଇ ତ ଜିନିଷ ନେଉଛନ୍ତି, ତେଲ ନେଉଛନ୍ତି କି ପାଇଁ ପୁରୀ ବନା ହବ, ତାଙ୍କ ଭଉଣୀ ଫଉଣୀ ହେରିକା ଆସିବେ ନାକା ନା କି ସରି, ତ ସେଥିପାଇଁ ଏଇଠୁ ତାଙ୍କ ଜିନିଷ ନେଇ ନେବା, ଘରେ ଦେଇଦେବା, ତାପରେ ଯିବା ମାର୍କେଟ। ଓକେ, ଏବେ ଘରକୁ ଗଲେ ଯାଉଛନ୍ତି, ସେପଟେ ଘରକୁ ଯାଉଛନ୍ତି। ଆଉ ଏଇଟା ଦେଖ, ଆମ ସାଇଡ଼ରେ ନୂଆ ରୋଡ଼ ବନା ହେଇଛି। ତ ଘରକୁ ଯାଇଛନ୍ତି, ଘରୁ ଜିନିଷ ଦେଇକି ଆସନ୍ତୁ, ତାପରେ ଯିବା ଚାହା ଫା ପିଇବା, ତାପରେ ଆସିବା। କିଏଠୁ ଯାଉଛେ ଚାହା ପିଇତେ, ତ ମୁଁ ବି ତ ଠିକ୍ସେ ଜାଣେନି, ଦେଖିବା ଚାଲ। ରାଜା ଭାଇ କହୁଥିଲେ ଯେ ମୁନ୍ସି ବନ୍ଧ ପାଖକୁ ଚା ପିଇତେ ଯିବା, ତ ମୁନ୍ସି ବନ୍ଧ ପାଖକୁ ଯିବା। କଣ୍ଟିନ୍ୟୁ ରହିଥାଉ ଆମ ବ୍ଲଗ୍ଟାରେ, ଦେଖୁଥାଉ ମୁନ୍ସି ବନ୍ଧରେ କେ ଜାଗାରେ ଚାଟା ପିଉଛୁ ଆଉ କେଠି ଭଲ ଚାଟା ମିଳୁଛି। ଭଲ ହେଲେ ଭଲ କହିବି, ଖରାପ କହିଲେ ଖରାପ କହିବି। ଜାଣିଛ ତମ ଭାଇକୁ ମିଛ କୁହେ ହେଲେ ଏତେ ବି ନୁହେଁ। ଓକେ।
ତ ସାଙ୍ଗମାନେ, ଇଏ ପାଲବଣୀ ରୋଡ଼ ଦେଇକି ଯାଉଛୁ ଆମେ। ପାଲବଣୀ ଦେଇକି ଯିବା ଆମେ ମୁନ୍ସିବନ୍ଧ। ତ ଆପଣଙ୍କୁ ଦେଖାଉଛି, ଚାଲ କେମିତି କେ ରୋଡ଼ ଦେଇକି ଯାଉଛୁ। ତ ସାଙ୍ଗମାନେ, ଏବେ ତକତପୁର ଛକ ପହଞ୍ଚିଲୁ। ତକତପୁର ଛକ ପାରିକି ଆମେ ଦାରଗାଡାଇ ଗଲେ ଯିବା, ଦାରଗାଡାଇରୁ ରାଇଟ୍କୁ ଯିବା, ଦେଖୁଥାଉ। ତ ସାଙ୍ଗମାନେ, ଏବେ ଦାରଗାଡାଇ ଗୁଲେଇ ପହଞ୍ଚିଲୁ।
ହଁ,
ଦାରଗାଡାଇ ଗୁଲେଇରୁ ଏବେ ଓଭରବ୍ରିଜ୍ ତଳକୁ ପଶିବା। ଓଭରବ୍ରିଜ୍ ତଳେ ଦେଇକି ଆମେ ଯିବା ଆମ କ'ଣ କୁହନ୍ତି ସେଟା, ୟାମା ସୋରୁମ୍ ଦେଇକି ଯିବା।
ଏ ରୁକି ଯିବା।
ଆପଣଙ୍କୁ ଦେଖାଉଛି, ଦେଖ କେଉଁ ରାସ୍ତାରେ ଯାଉଛୁ। ଓକେ। ତ ସାଙ୍ଗମାନେ, ୟାମା ସୋରୁମ୍ ଗଳିରେ ପଶିଗଲୁ। ଏଇଟା ଦେଇକି ଆଗକୁ ଆଗ ଦେଇକି ସର୍ଟକଟ୍ଟା ମାରିକି ଯିବା। ଏ ଭିତରେ ଭିତରେ ରାସ୍ତା ଅଛି। ତ ପୁରା ମୁନ୍ସିବନ୍ଧ ପାଖ ପୁରା ପହଞ୍ଚିବା ପାଇଁ।
ନେ ଖାଲି କି କହନ୍ତି ସାଇ କି କହନ୍ତି କୁଆର କୁଆର ବେଙ୍ଗ କି হবে କୁଆଡ଼େ ପୁରା ଦୁନିଆ।
ତ ଏଇଟା ପୁଲ ପାରେ ପୁରା କି ରାସ୍ତା ଟିକେ ଖରାପ ଅଛି, ହେନେ ସର୍ଟକଟ୍ଟା ମାରିଦେନା ମାନେ ଜଲ୍ଦି ପହଞ୍ଚି ପାରବ। ତ ଭଲ ହିଁ ରାସ୍ତା କହିନା ଚଳେ, ତ ଆଡ଼ଜଷ୍ଟ କରିହେବ, ସେମିତି ରାସ୍ତା ଅଛି। ତ ସାଙ୍ଗମାନେ, ଟିକେ ଆଗକୁ ଯାଇକି ଆମେ ଧରି ପକେଇଲୁ ଆମ ମୁନ୍ସିବନ୍ଧ ରୋଡ଼, ମାନେ କଇଁଫୁଲିଆ ରୋଡ଼। ଏଇଠି ଏଇ ଲାଇନ୍ରେ ଦଉଡ଼ି ବି ପଡ଼େ ସେଇ ରୋଡ଼ଟା। ତ ଆଗକୁ ଦେଖ।
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ମୁନ୍ସି ବନ୍ଧ ପାଖାପାଖି ପହଞ୍ଚିଗଲୁ। ତ ଚାଲିଛି, ଆଉ ଟିକେ ଖାଲି ଅଛି, ସେଠି ପହଞ୍ଚି ଆପଣମାନଙ୍କୁ ଦେଖେଇବି ଜାଗାଟା କେମିତି। ଆଉ ମୁନ୍ସି ବନ୍ଧ ଫାଇନାଲି ପହଞ୍ଚିଗଲୁ। ଦେଖ ରୋଡ଼ଟା କେମିତି ତାଙ୍କ, ଦେଖ, ଦେଖୁଛ ତ? ତ ଦେଖୁଥାଅ। ମୁନ୍ସି ବନ୍ଧ ଏଇଟା ଦେଖ, ମୁନ୍ସି ବନ୍ଧ ପଛରେ ତ ଦେଖେଇବି ପୁରାଟା। ତ ଦେଖତେ ମଜା ଲାଗୁଛି, ମାଛ ବି ବହୁତ ମିଳନ୍ତି। ଏଇଟା ଦେଖ, ମାଛ ଧରାଧରି ଚାଲିଛି, ଆସିଛନ୍ତି ଲୋକ ମାଛ ଧରାଧରି କରୁଛନ୍ତି। ଆଉ ପୁରା ଏପଟରୁ ସେଇପଟ ଯାନ୍ତା ପୁରାଟା ତୁମ ଦେଖତେ ଛୋଟିଆ ଲାଗୁଛି ନା, ବହୁତ ବଡ଼ ଅଛି ଏଇଟା ବନ୍ଧଟା। ଆଉ ଦେଖ ଦେଖ ଦେଖ, ତୁମ ଦେଖାଉଛି, ଦେଖ ଏଇଟା ଦେଖ, ସେ ଲୋକ ମାଛ ଧରତେ ଆସିଛନ୍ତି। ଆଉ ପାଖରୁ ଦେଖାଉଛି ଆପଣମାନଙ୍କୁ। ହଁ, ମାନେ ମୁନ୍ସି ବନ୍ଧର ନଜାରା ତ ଦେଖେଇଲି ଆପଣମାନଙ୍କୁ, ଦେଖୁଛ ତ କେମିତି ହଂସ ହଂସ ଖେଳୁଛନ୍ତି ସବୁ। ତାନେ କି କହିବି, ସକାଳୁ ଏପଟକୁ ଆସିଲେ ମାନେ ସାଇଡ଼କୁ ମଜା ଲାଗେ ଏଇସବୁ ଜାଗାକୁ ଦେଖତେ କି ଏନ୍ଜୟ କରତେ। ହେଲେ ଗାଧେଇତେ ଇଚ୍ଛା ହେଉଛି, ହେଲେ ସକାଳୁ ଥଣ୍ଡାଟା ବି ଅଛି ନା, ସେଥିପାଇଁ ଏତେ ଜଲ୍ଦି ଗାଧେଇବାନି ଏଠିକୁ ଆସିକି। ଆଉ ଏଠିକା ପାଣିଟା, ନୂଆ ପାଣିଟା ଆମ ପାଇଁ ବହୁତ ଜଲ୍ଦି ଥଣ୍ଡା ବି ଧରିଯିବ, ତ ସେଇଟା କହୁଛୁ। ତ ଚାଲ ଫାଷ୍ଟ ଚାଟା ପିଇଦେବା, ବାହାରିବା ଚାଲ ଏଇଠୁ। ଏଇ ଦେଖ ରୋଡ଼ ସେପଟରେ ଅଛି, ସେପଟେ ରୋଡ଼, ସେପଟକୁ ଯିବା। ତାପରେ ଯିବା ଛକକୁ, ଛକରେ ଟିକେ ଚା ପିଇବା। ଛକଟା ବି ଦେଖେଇନି ଆପଣଙ୍କୁ, ତ ଛକଟା ଦେଖାଉଛି ଚାଲ। କେ ଛକରୁ ପଶିଲୁ ରାଇଟ୍କୁ।
ତ ମତେ ଛାଡୁନି, ଦୋକାନରୁ ବାନ୍ଧି ରଖୁଛି, ପ୍ଲେଟ ମାଜା କରେଇବ କହୁଛି। ଏ ପ୍ଲେଟ ମାଜା କରେଇବ 10 ଟଙ୍କା ପାଇଁ, ମୁଁ ତ ଦଉନି କିଛି ଖାଇତେ।
ତ ସାଙ୍ଗମାନେ, ଏଇଟା ବିଟୁ କାନ୍ଦୁଛି ସ୍କୁଲ ଯିବନି ବୋଲି। ଆଉ ତାର ଝାଡ଼ା ହେଇଯାଇଛି ନା କି ନାଇଁ? ଝାଡ଼ା ହେଇଯାଇଛି ତୋର? ବିଟୁର ଝାଡ଼ା ହେଇଯାଇଛି।
ସକାଳୁ ତିନିଥର ଝାଡ଼ା ହେଇଛି।
ଆଉ ତିନିଟା ଝାଡ଼ା ହେଇଛି। ଆଉ ଚେହେରାଟା ଦେଖାଉ ହେଲା। ତ ଝାଡ଼ା ହେଇଛି, ସେଥିପାଇଁ ସେ ସ୍କୁଲ ଯିବନି। ତ ସବୁଦିନକାର ଆକ୍ଟିଂ ଏଇଟା, ନୂଆ କିଛି କରୁନୁ।
ସ୍କୁଲ ପାଇଖାନା ଦୁରିଆ ଅଛି ନା।
ହଁ। ନା ନା, ସେଟା ପଡ଼ିଆଟା।
ସେଥିପାଇଁ ସ୍କୁଲ ଯାଇତେ ମନା କରାହଉଛି ହେଲା।
ମାନେ ପଳେଇ ଆସିଲି ବୁଲି ବୁଲାକି, ଏବେ ଚା ଫା ପିଇ ପାଇକି ତାପରେ ଆପଣଙ୍କୁ ମୁନ୍ସି ବନ୍ଧ ଦେଖେଇଲି। ତ ଦେଖେଇଲେ ବୁଲି ବୁଲାକି ଦେଖିଲେ ବି ଆପଣ ବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ତ ଯଦି ପସନ୍ଦ ଆସିଛି ଆମ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଯାହା କିଛି ବି ଅଛି ସବୁ କିଛି କରିଦେବ। ତ ଏଇଟା କହିକି ଆମ ବ୍ଲଗ୍ଟା ଏଇଠି ଅଫ୍ କରୁଛି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।